ମୋ ନାଁ ସର୍ଦ୍ଦାର ଶ୍ରୀ ଲିଙ୍ଗରାଜ ଦାସ, କଳ୍କୀ ସେନାବାହିନୀ ଗହଣ ଦଳ। ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଆମର ଅନୁଷ୍ଠିତ ହେଉଛି, ଇଏ ହେଉଛି ଗହଣ ଦଳର କାର୍ଯ୍ୟକ୍ରମ, ଯାହାକି ସମ୍ପୂର୍ଣ୍ଣ ଆତ୍ମଜ୍ଞାନ ଏବଂ ଜୀବ ପରମ ସମ୍ପର୍କକୁ ନେଇ ଏହାର କାର୍ଯ୍ୟକ୍ରମ କରାଯାଏ, ଯାହାକି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବର୍ଣ୍ଣିତ ମାଳିକା, ପଞ୍ଚସଖାଙ୍କର ଶାସ୍ତ୍ର ଏବଂ ବିଶେଷ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ତତ୍ତ୍ୱ, ତାକୁ ନେଇକରି ଆମର ବିଶ୍ଳେଷଣ ହୁଏ, ଆଲୋଚନା ହୁଏ। ଆଉ ଏହାର ମୂଳ କେନ୍ଦ୍ର ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ କଳ୍କୀ ଅବତାର କାର୍ଯ୍ୟକ୍ରମ ପୂର୍ବରୁ ବିଧିଗତ ଭାବେ ରହିତେ ଆସିଥିଲା। ତା'ର ମୁଖ୍ୟ ଲକ୍ଷ୍ୟ ହେଉଛି ଜୀବଜଗତରେ ଜୀବ ପରିତ୍ରାଣ, ଦୁଷ୍କୃତ ନାଶନ ଏବଂ ଧର୍ମ ସଂସ୍ଥାପନ। ତେଣୁ ଧର୍ମ ସଂସ୍ଥାପନ ବୋଲତେ ଆମେ କ'ଣ ବୁଝୁଛେ ନା, ସନାତନ ଧର୍ମ ସମସ୍ତେ ଆମେ କହୁଛେ, କିନ୍ତୁ ତାକୁ ବୁଝିପାରୁନେ ସନାତନ ଧର୍ମ କ'ଣ। ସନାତନ ଧର୍ମ ହେଉଛି ଗୋଟେ ଆର୍ଟ ଅଫ୍ ଲିଭିଂ, ତାହାର ଅର୍ଥ ହେଉଛି ଗୋଟେ ବଞ୍ଚିବାର କଳା। ପ୍ରତ୍ୟେକ ଜୀବ, 56 କୋଟି ପ୍ରକାର ଯେଉଁ ଜୀବଜନ୍ତୁ ସୃଷ୍ଟି ହେଇଛନ୍ତି, ସମସ୍ତେ ହେଉଛନ୍ତି ସନାତନ ଧର୍ମର ଅଂଶ ବିଶେଷ। କାହିଁକିନା ସମସ୍ତଙ୍କ ଭିତରେ ଏ ଯେଉଁ ନାସାର ପବନ ବହୁଛି, ତାରି ଭିତରେ ପ୍ରାଣ ବ୍ରହ୍ମ ନାମ ସ୍ୱରୂପରେ ଖେଳୁଛନ୍ତି। ସେ ନାମକୁ ଜାଣିବା ହେଉଛି ସନାତନ ଧର୍ମକୁ ଜାଣିବା, ଯଦ୍ୱାରା ଏ ଜୀବଜଗତରୁ ପ୍ରାଣୀମାନେ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେବାର କେବଳ ଗୋଟିଏ ମାର୍ଗ ହେଉଛି ସନାତନ ଧର୍ମ। ତେଣୁ।